ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? Good morning. ତ ମୁଁ ଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ବହୁତ ଦିନ ପରେ ଆମର ଏକ ଭିଡ଼ିଓଟିକୁ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହିଦେଉଛି, ଆପଣମାନେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ଟିକେ ସପୋର୍ଟ କରନ୍ତୁ, ଠିକ୍ ଅଛି। ଆଉ ବାକି ରହିଲା କଥା, ମୁଁ ଏବେ ଘରେ ନାହିଁ, ମୁଁ ଏବେ ବାହାରକୁ ପଳେଇ ଆଇଛି। ତ ସେଥିଲାଗି ଭିଡ଼ିଓଟି ବହୁତ ଦିନ ବି ପକାଇ ପାରିନଥିଲି, କାରଣ ଆସିଲା ପରେ ବହୁତ ଦିନ, ମାନେ ମାସେ ଖଣ୍ଡେ ମୋ ଦେହ ଟିକେ ଖରାପ ଥିଲା। ତାପରେ ମଝିରେ ମଝିରେ ଭାବି ଭିଡ଼ିଓ ଟିକେ କରିବି, ପକାଇବି। ଆଉ କେଉଁଦିନ ମୁଣ୍ଡ ବିନ୍ଧୁଛି, କେଉଁଦିନ ଆଖି ନାଲି ପଡ଼ିକି ସିଏ ବିନ୍ଧା ହେଉଛି, ତ ସେଥିସକାଶେ କରିପାରିନଥିଲି। ଆଜି ଭାବିଲି ଫାଇନାଲି ମୁଁ ଆଜି ଗୋଟେ ଭିଡ଼ିଓ ନିଶ୍ଚିନ୍ତ କରିକି ପକାଇବି, ସାଙ୍ଗମାନଙ୍କୁ ଟିକେ କହିଦେବି କୁଆଡ଼େ ଆସିଛି, କ'ଣ କରିଛି। ଆଉ ୟୁଟ୍ୟୁବରେ ଭିଡ଼ିଓ ଦୀର୍ଘ 3 ମାସ ହେଲା ପଡ଼ିନାହିଁ, ନହେଲେ ତ ମଝିରେ ମଝିରେ ମୁଁ ପକାଇ ଦିଏ। ତ ଆକ୍ଚୁଆଲିରେ ମୁଁ ଆସିଛି ଆନ୍ଧ୍ର ପଳେଇ ଆଇଛି, ଆନ୍ଧ୍ରକୁ ଆସିଛି। ଆନ୍ଧ୍ର ଆସିବାର କାରଣ କିଛି କାରଣ ନାହିଁ, ବାସ୍ ଟିକେ ବୁଲାବୁଲି କରିବାକୁ ପଳେଇ ଆଇଛୁ। ମା ଝିଅ 2-4 ମାସ ରହି ବୁଲାବୁଲି କରିଦେଇ ପଳେଇବୁ ପୁଣି, ଠିକ୍ ଅଛି। ସେଥି ସକାଶେ ଆସିଛୁ, ନହେଲେ କିଛି କାରଣ ନାହିଁ, ସେମିତି କିଛି କାରଣ ନାହିଁ ଯେ ନିହାତି ବାହାରକୁ ଆସିକି ରହିବା ପାଇଁ। ରାସ୍ତା ପାଖଟା ତ ଗାଡ଼ି ସାଉଣ୍ଡ ହେଉଛି, ମାନେ ପ୍ରବଳ ସାଉଣ୍ଡ ହେଉଛି। ସାୟଦ ଆପଣମାନଙ୍କୁ ଭଏସଟା କ୍ଲିଅର୍ ଆସିବନି, ହେଡ଼ଫୋନ୍ ଦେଇକିରି ଶୁଣିବେ। ଆଉ କ'ଣ ଆଉ କହିବି, ସକାଳୁ ସକାଳୁ ମୋର ଗାଧୁଆ ପାଧୁଆ ସରିଯାଇଛି, ଠାକୁର ପୂଜା ବି ମୁଁ କରିସାରିଲିଣି। ବାକି ବାପ ଝିଅ ସେ ଶୋଇଛନ୍ତି। ଏବେ ହେଇଛି 8ଟା, 8:30 ହେଇଛି। 9ଟା ବେଳେ ଆଲାରାମ୍ ବାଜିବ, ବାପ ଝିଅ ଉଠିବେ, ବାପ ଝିଅ ସାଙ୍ଗ ହେଇ ଗାଧେଇବେ। ବାପ ଯିବ ଡ୍ୟୁଟି, ସିଏ ଘରେ ରହିବ ରୁମ୍ରେ, ଠିକ୍ ଅଛି। ତ ଏମିତି କିଛି କଥା ଆପଣମାନଙ୍କ ସାଙ୍ଗରେ ବହୁତ ଦିନ ହେଲା କହିନାହିଁ। ମୁଁ ପାହାଚ ଉପରେ ବସିଛି, କାହିଁକିନା ସିଟି ରୁମ୍ରେ ବସିକି କଥା ହେଲେ ବାବୁମାନେ ଉଠି ପଡ଼ିବେ, ନିଦ ଭାଙ୍ଗିଯିବ। ଆଉ ଚାଲନ୍ତୁ, ଏଠିକାର ଭ୍ୟୁ କେମିତି କ'ଣ ଅଛି ଟିକେ ଆପଣମାନଙ୍କୁ ଦେଖେଇ ଦିଏ। ଦେଖନ୍ତୁ ଏଠି କେମିତି ପାହାଡ଼ ଅଛି। ମୁଁ ଯେତେବେଳେ ପ୍ରଥମ ଆସିଥିଲି, ମୁଁ ଯେତେବେଳେ ଆସିଥିଲି, ସତ କଥା, ମୁଁ ଯେତେବେଳେ ଆସିଲି ମୁଁ କହିଲି ଯାହା ହଉ, ମୁଁ ସବୁଦିନ ଟିକେ ହେଲା ଭିଡ଼ିଓ ପକେଇବି ଆଉ ଭଲ ଭଲ ଭିଡ଼ିଓ କରିବି। ଆଉ ଦେଖିଲା ବେଳକୁ ଆସିଲା ପରେ ଦେହ ଖରାପ ହେଇଗଲା ଯେ ମୋତେ ଟିକେ ଭିଡ଼ିଓ ବି କରିବାକୁ ଇଚ୍ଛା ହେଲାନି। ଚାଲନ୍ତୁ, ଆପଣମାନଙ୍କୁ ଏପଟର ଭ୍ୟୁ କେମିତି କ'ଣ ଅଛି ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଦେଖନ୍ତୁ, ଏପଟରେ ଏମିତି କିଛି ପାହାଡ଼ ଅଛି, ପାଖରେ ପାଖରେ ହେଲା ପାହାଡ଼, ଦୁଇଟା ପାହାଡ଼ ଅଛି। ସେଇଟାରେ ଉପରେ ଠାକୁର ଅଛନ୍ତି ସେଇଟାରେ, ଆଉ ଏଇଟା ତ ପଥର ପଥର ପାହାଡ଼। ଆଉ ବାକି ଏଇଟା ଆମର ଛୋଟକାଟିଆ ରୁମ୍, ଶୋଇଛନ୍ତି ଦୁଇ ଜଣ ଯାକ। ଦୁଇ ଜଣ ଯାକ ଶୋଇଛନ୍ତି। ଆଉ ଏପଟ ରାସ୍ତା ପଟଟା। ଏପଟ ମେନ୍ ରୋଡ଼ ପାଖଟା ତ ସେଇଥିପାଇଁ ମାନେ ସ୍କୁଲ ବସ୍, ଯେତେ ସାରା ବସ୍ ଯାଉଛି ବାହାରକୁ, ମାନେ ଦୂର ବାଟକୁ ଯାଉଛି, ସବୁ ଏଇପଟେ ଦେଇ ଯାଉଛନ୍ତି। ହଁ, ସେଥିସକାଶେ ରୁମ୍ ପାଖରେ ଯେତେବେଳେ ଟିକେ କଥା ହବୁ ଶୁଗାଯିବ କି ନାହିଁ, ଭଏସ୍ ଟିକେ ଥୋଡ଼ା ଆସିବ କମ୍ କମ୍। ଆପଣମାନେ କମେଣ୍ଟ କରିବେ କେମିତି ଅଛନ୍ତି ଆପଣମାନେ। ଆଉ ଏବେ ତ ମୁଁ ଭଲ ଅଛି। ଆଉ କିସ କହିବି? 8:30 ହେଇଛି।
ଚାଲନ୍ତୁ, ଆପଣଙ୍କୁ ଦେଖାଉଛି କ'ଣ ରୁମ୍ ଭିତରଟା ଦେଖି। ଛୋଟିଆ ରୁମ୍ଟେ, ଛୋଟିଆ ରୁମ୍ଟେ ଦେଖେଇବି ଆପଣମାନଙ୍କୁ ରୁମ୍ ଭିତରଟା। ଆଉ ଦିନ ସାରା କ'ଣ କ'ଣ କରୁଛି ମୋ ଝିଅ ମୁଁ, ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ଏମିତି କିଛି ରୁମ୍ ଅଛି ଆମର, ଛୋଟକାଟିଆ ରୁମ୍ଟି, ବହୁତ ଛୋଟ। ଏଠି ସବୁ ଉଠି ସାରିଲେଣି, ଶୋଇଥିଲେ ବାବୁମାନେ। ଏଇ ମୁହଁ ଦେଖାଯାଉନି। ଏଇ ଯା, ଦାନ୍ତ ଘଷିବୁ ଯା। ତ ଆପଣମାନେ ତ ଦେଖିଲେ ଆମର ଏତିକି ଛୋଟିଆ ରୁମ୍ଟିଏ, 2-4 ମାସ ରହିବା ପାଇଁ। ଆଉ ତ ଝିଅ ଏବେ ଉଠି ସାରିଛି, ତାର ଯିବ ଗାଧୁଆ ପାଧୁଆ କରିବ, ଦାନ୍ତ ଘଷିବ। ଆଉ ଜଣେ ଯାଇଛନ୍ତି, ଲାଟ୍ରିନ୍ ଯାଇଛନ୍ତି। ଚାଲନ୍ତୁ, କଣ୍ଟିନ୍ୟୁ ରହିବା। ଏବେ ତା ଡାଡ଼ି ପଳେଇଲେ ଡ୍ୟୁଟି। ଝିଅ ଏବେ ଗାଧେଇ ପାଧେଇ ବଇଛି ସଜ ହେଇକି। ଦେଖନ୍ତୁ, ଆଡ଼କୁ ଆସେ, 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 ଆସେ। ଦେଖନ୍ତୁ, ଏଠି ବଇଛି ଗୋଟେ ପିଲା। ଡେଲି ଉଠିବ 9ଟା ବେଳେ। ଘରକୁ ଗଲେ ସ୍କୁଲ ଫୁଲ ଯିବ, ସେତେବେଳେ କେତେବେଳେ ଉଠିବ? 5ଟା ବେଳଠୁ ଉଠିବାକୁ ପଡ଼ିବ। ଏଠି ଗଧ ଭଳିଆ ଶୋଇ ଶୋଇକି 9ଟା ବେଳେ ଉଠୁଛି ଡେଲି। ଖାଇବା ପିଇବା କରିନି ଏପର୍ଯ୍ୟନ୍ତ, ଏପର୍ଯ୍ୟନ୍ତ ଖାଇବା ପିଇବା କରିନି।
ତୁ ପଖାଳ ହେଇଗଲେ ଖାଇବୁ ସିନା।
ପଖାଳ ଇଏ କଲେ ଖାଇବୁ ସିନା, ଉଠୁଛ କାହିଁକି 9ଟା ବେଳେ? ହେ, ନମସ୍କାର କରିଦିଅ। ହାଇ, ନମସ୍କାର କରିଦିଅ। କେମିତି ଅଛନ୍ତି ଆପଣମାନେ କହିବେ। ଲାଜ ମାଡ଼ୁଛି। ତ ଏବେ ବାଜିଲାଣି କେଇଟା କୁହନି? 10ଟା 6 ହେଲାଣି। ଚାଲ, କିଛି ତ ଖାଇଦେବା। ମୁଁ କିନ୍ତୁ ଖାଇବି ନାହିଁ, ମୁଁ ଏକାଥରେ ଯାଇକିରି ଖରାବେଳେ ଖାଇବି ରୋଷେଇ ସରିଲା ପରେ। ଆକୁ ଖାଲି ଟିକେ କ'ଣ ଖାଇବାକୁ ଦେଇଦିଏ, ରୋଷେଇ କରିବି। ତାପରେ 12ଟା ବେଳେ ଠିକ୍ ମୁଁ ଖାଇବି, 12:30 ବେଳକୁ। ତାପରେ ପୁଣି ଯାଇକି ରାତିକି ଖାଇବି।
ଖାଇଦେବୁ।
ସକାଳୁ ପାଣି ପିଇଛି ଆଉ ମଟର ଭଜା ସେଇଗୁଡ଼ା ଟିକେ ତାଙ୍କୁ ଖାଇ ଦେଇଛି। ହେଇଯିବ ସେଇ 12ଟା ଯାକେ ମୋର। ବୁଲିଯା, ବୁଲିବ। ଦୀର୍ଘ 5ଟା ବେଳେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ସନ୍ଧ୍ୟା 5ଟା ହେଲାଣି। ଦେଖନ୍ତୁ, ମେଘୁଆ ମେଘୁଆ ପାଗ ହେଇଛି। ତ ସିଏ ତ ବାପ ଝିଅ ପଳେଇଲେ। କାଲି ଯେହେତୁ ସୁଦଶା ବ୍ରତ, ମୁଁ ଏଠି ଚକୁଳି ଆଣ ବାଟିକି ରଖିଦେଇଛି। ଏବେ ଏଗୁଡ଼ା ସବୁ ଉଠେଇ ଆଠେଇକିରି ଆଉ ଘର ଦ୍ୱାର ପୋଛାପୋଛି କରିବି। ଏବେ ଝିଅ ତ ତାର ପଳେଇଲେ ବୁଲାବୁଲି କରିବାକୁ ଡାଡ଼ି ସାଙ୍ଗରେ। ତ ଏବେ ମୋ କାମ ମୁଁ ସାରିଦିଏ। ତ ଦେଖା ହେବା ପୁଣି କାଲିକି ନେକ୍ସଟ ବ୍ଲଗ୍ରେ ଦେଖା ହେବା, ହେଲା? ଠିକ୍ ଅଛି, ବାଏ ବାଏ, ଟାଟା, ଜୟ ଜଗନ୍ନାଥ। ଟାଇ ଟାଇ କରିଦେଲି, ଆପଣମାନେ ପୁଣି ଖରାପ କମେଣ୍ଟ କରିବେନି। ବାଏ।